ଆସନ୍ତା 8 ତାରିଖରେ ବସିବ ପ୍ରଥମ ରଥ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ପ୍ରସ୍ତୁତି ଉପରେ ସମୀକ୍ଷା ହେବ। ପ୍ରଶାସନ ସ୍ତରରେ ଏକ ପ୍ରସ୍ତୁତି ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇସାରିଛି। ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେଉଁ ବିଭାଗ କେତେ ପ୍ରସ୍ତୁତି କରିଛନ୍ତି, ସେ ନେଇ ଅଧିକାରୀମାନେ ବିବରଣୀ ଉପସ୍ଥାପନ କରିଛନ୍ତି। ଗତଥର ରଥଯାତ୍ରାରେ ଦଳାଚକଟାରେ ନିରୀହ ଭକ୍ତଙ୍କର ଜୀବନ ଚାଲିଯାଇଥିବାରୁ ଏଥର ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜୁଲାଇ 16 ତାରିଖରେ ରଥଯାତ୍ରା ରହିଛି। ଏହା ପୂର୍ବରୁ 14 ତାରିଖରେ ନବଯୌବନ ବେଶ ଦର୍ଶନ ରହିଛି। ଏଣୁ ଜୁଲାଇ ଆରମ୍ଭରୁ ହିଁ ଭକ୍ତଙ୍କର ଭିଡ଼ ଜମିବ।
କିନ୍ତୁ 8 ତାରିଖ ଦିନ ଆମର ରଥଯାତ୍ରା 2026 ପାଇଁ ଯେଉଁ ସମନ୍ୱୟ ବୈଠକ ହୁଏ, ପ୍ରଥମ formal meeting under the chairmanship of RDC, ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ହେବ। ଏଥିରେ ରଥଯାତ୍ରାର ବିଭିନ୍ନ ଆସ୍ପେକ୍ଟ, ବିଭିନ୍ନ ମ୍ୟାନେଜମେଣ୍ଟ ଆସ୍ପେକ୍ଟ ଉପରେ ଡିସ୍କସନ୍ ହେବ। ସମସ୍ତ ଡିପାର୍ଟମେଣ୍ଟସ୍ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଆସିବେ। ଆଉ ଆମର ସମସ୍ତ ଏମିନେଣ୍ଟ ପର୍ସନ୍ସ, ଆମର ସମସ୍ତ ସେବାୟତ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ସମସ୍ତ ନିଜ ନିଜ ମତାମତ ରଖିବେ, ନିଜ ସଜେସନ୍ ଦେବେ। ତା ଉପରେ ଏହି ବୈଠକଟି ଆମର 8 ତାରିଖ ଦିନ ଅନୁଷ୍ଠିତ ହେବ।
ଆସନ୍ତା 8 ତାରିଖରେ ବସିବ ପ୍ରଥମ ରଥ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ପ୍ରସ୍ତୁତି ଉପରେ ସମୀକ୍ଷା ହେବ। ପ୍ରଶାସନ ସ୍ତରରେ ଏକ ପ୍ରସ୍ତୁତି ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇସାରିଛି। ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେଉଁ ବିଭାଗ କେତେ ପ୍ରସ୍ତୁତି କରିଛନ୍ତି, ସେ ନେଇ ଅଧିକାରୀମାନେ ବିବରଣୀ ଉପସ୍ଥାପନ କରିଛନ୍ତି। ଗତଥର ରଥଯାତ୍ରାରେ ଦଳାଚକଟାରେ ନିରୀହ ଭକ୍ତଙ୍କର ଜୀବନ ଚାଲିଯାଇଥିବାରୁ ଏଥର ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜୁଲାଇ 16 ତାରିଖରେ ରଥଯାତ୍ରା ରହିଛି। ଏହା ପୂର୍ବରୁ 14 ତାରିଖରେ ନବଯୌବନ ବେଶ ଦର୍ଶନ ରହିଛି। ଏଣୁ ଜୁଲାଇ ଆରମ୍ଭରୁ ହିଁ ଭକ୍ତଙ୍କର ଭିଡ଼ ଜମିବ।
କିନ୍ତୁ 8 ତାରିଖ ଦିନ ଆମର ରଥଯାତ୍ରା 2026 ପାଇଁ ଯେଉଁ ସମନ୍ୱୟ ବୈଠକ ହୁଏ, ପ୍ରଥମ formal meeting under the chairmanship of RDC, ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ହେବ। ଏଥିରେ ରଥଯାତ୍ରାର ବିଭିନ୍ନ ଆସ୍ପେକ୍ଟ, ବିଭିନ୍ନ ମ୍ୟାନେଜମେଣ୍ଟ ଆସ୍ପେକ୍ଟ ଉପରେ ଡିସ୍କସନ୍ ହେବ। ସମସ୍ତ ଡିପାର୍ଟମେଣ୍ଟସ୍ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଆସିବେ। ଆଉ ଆମର ସମସ୍ତ ଏମିନେଣ୍ଟ ପର୍ସନ୍ସ, ଆମର ସମସ୍ତ ସେବାୟତ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ସମସ୍ତ ନିଜ ନିଜ ମତାମତ ରଖିବେ, ନିଜ ସଜେସନ୍ ଦେବେ। ତା ଉପରେ ଏହି ବୈଠକଟି ଆମର 8 ତାରିଖ ଦିନ ଅନୁଷ୍ଠିତ ହେବ।